ଆମ୍ଭେ ସମସ୍ତଙ୍କୁ ନମସ୍କାର। ଆଉ ଆମ୍ଭେ ବାଇବଲ ପାଠ ପଢ଼ିବା ନିମନ୍ତେ ସମସ୍ତେ ଆମେ ପ୍ରାର୍ଥନା କରିବା ଆଉ ବାଇବଲ ପଠନକୁ ଆମେ ଯିବା। ଆସନ୍ତୁ। ପ୍ରଭୁ, ଏଇ ଆମ୍ଭେ ଏଇ ବସିଥିବା ଭାଇ, ପୁଅ, ବାପା, ମା ମାନେ ସମସ୍ତଙ୍କୁ ନମସ୍କାର। ଆମ୍ଭେ କେମିତି ଏହି ବାଇବଲ ପଠନ କରିବା ପୂର୍ବରୁ ଆମ୍ଭେ ପ୍ରାର୍ଥନା କରୁଅଛୁ ଯେ ଶିଖିବା ନିମନ୍ତେ ଆମେ ସମସ୍ତେ ପ୍ରଭୁଙ୍କ ଆଡ଼େ ସ୍ଥିର ଜୀବନ ଶାନ୍ତି ନିମନ୍ତେ ଆମ୍ଭେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ମାଗିଲୁ, ଆମେନ୍। ଆସନ୍ତୁ, ଆମ୍ଭେମାନେ ପ୍ରଭୁଙ୍କର ପାଠ କରିବା ନିମନ୍ତେ ଆମ୍ଭେ ବାଇବଲ ଦେଖିବା। ଏବ୍ରୀ ପୁସ୍ତକ ତାର 13 ଅଧ୍ୟାୟ 12 ପଦରୁ ଆମେ ପାଠ କରିବା 19 ପଦ ପର୍ଯ୍ୟନ୍ତ। ଆସନ୍ତୁ ଭାଇ ମାନେ, ଯେ ମନେ ଲୋକ ପରୀକ୍ଷା ସତ୍ୟ କରି ଏହି ସେ ଅନ୍ୟ, କାରଣ ଈଶ୍ୱରଙ୍କର ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ଅଟନ୍ତି। ପ୍ରିୟ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ଗୀତକୁ କି ଗାନକୁ ଦାଉଦର ମଧ୍ୟ ଲେଖିଥିଲେ ସେହି ବାଇବଲ ପଠନ। ଆସନ୍ତୁ ଆମ୍ଭେମାନେ ଗୀତ ସଂହିତା 3 ଲେଖା, ହେ ମୋର ପ୍ରିୟ ସଦାପ୍ରଭୁ, ମୋର ସୁର ସବୁ ଆନନ୍ଦ କର, ଉଲ୍ଲାସିତ କର। ପ୍ରଭୁ ନିଜେ ଦାଉଦଙ୍କର ଦେଇକି ସେ ପ୍ରଶଂସା କହୁଥିଲେ। ଆମେମାନେ ଯେପରି ଆମ୍ଭକୁ ଅବହେଳା ଯୋଗୁଁ ଶୈତାନ ଯେକୌଣସି ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିଥିଲେ, ସେମିତି ମଧ୍ୟ ଏହି ପଦରେ ଆମେ ଶୁଣିବାକୁ ପାରିବା। ଅବହେଳା ଯୋଗୁଁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା ଅବହେଳା ଯୋଗୁଁ ନାହିଁ, ପରମେଶ୍ୱର ସେ ଆମ ପାଇଁ କଷ୍ଟ ଦୁଃଖ ଏହି ସଂସାରରେ ଲୋକମାନେ ପାପରେ ନ ପଡ଼ନ୍ତୁ ବୋଲି ସେ ଯୀଶୁ ଆମକୁ ଦର୍ଶାଇ କରୁଅଛନ୍ତି। କେହି ପରୀକ୍ଷିତ ହେଲେ ସେ ମୋର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ଏ ଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦିର ପରୀକ୍ଷିତ ହୋଇ ପାରନ୍ତି ନାହିଁ। ପ୍ରିୟ ବାପା ମା ମାନେ, ଆମ୍ଭେମାନେ ଆମେ ଶୁଣିଲୁ, ଏହି ପାଠରୁ ମଧ୍ୟ ଶୁଣୁଛୁ, ଅବହେଳା ଯୋଗୁଁ ପ୍ରଭୁଙ୍କୁ ଆମେ ନିନ୍ଦା କରୁଛୁ। ପ୍ରିୟ ବାପା ବା ମା ଭାଇମାନେ, ସମସ୍ତେ ଆମେ ଅବହେଳା ଯୋଗୁଁ ପ୍ରଭୁଙ୍କୁ ଆମେ ନିନ୍ଦା କରିବାକୁ ହିଁ ପାପ। ଆମେ ପ୍ରଭୁଙ୍କଠାରେ ରହିବାକୁ ଅବହେଳା କରୁଛୁ, ଆଉ କଷ୍ଟ ଦୁଃଖ ଆଇଲେ ଆମକୁ ପରୀକ୍ଷା କରୁ, ତମେ କେତେ ଭଲ ଲୋକ, ପ୍ରଭୁ ତୁମକୁ ପରୀକ୍ଷା କରିବେ ନାଇଁ, କରିବ ନାହିଁ। କିନ୍ତୂଫ୍ରତତ୍ୟେକ ଲାେକଆଫଣାକାମନାଦ୍ବାଗ୍ଆଷ୍ରିତଓ ପ୍ରସଳ ହୋଇ ପରୀକ୍ଷିତ ହୁଅ। ତୁମ୍ଭେମାନେ ପାପ ଦ୍ୱାରା ସେହି ଫାନ୍ଦରେ ପଡ଼ୁଅଛନ୍ତି। ପ୍ରିୟ ଭାଇମାନେ, କିନ୍ତୁ ଆମେ ପାପର ମୃତ୍ୟୁ, ପାପର ମୃତ୍ୟୁ। ଆସ ଆମ୍ଭେମାନେ ଶୁଣୁଅଛୁ, ପିତା ମାତା ଆଉ ଭାଇ ଭଉଣୀ, ମୋର ଦାସ ଦାସୀ ସମସ୍ତେ ଆମେ ଶିଖିପାରୁଛୁ। ତଥାପି ଈଶ୍ୱର ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପରିମାତ୍ରରେ ଝୁଣ୍ଡି ପାଇଁ ମୃତ୍ୟୁକୁ ଜନ୍ମ ଦିଏ। ପ୍ରିୟ ବାପା ମା ମାନେ, ଆମେ ପାପ ବେଶୀ କଲେ, ଅଧିକ କଲେ ସେଇ ପାପ ମୃତ୍ୟୁକୁ ଜନ୍ମ ଦିଏ। ପ୍ରିୟ ବାପା ଭାଇମାନେ, ଏହି ସଂସାରରେ କେତେ ଲୋକ ଅଛନ୍ତି, ଆମେ ବିଶ୍ୱାସ କରିକି ମଧ୍ୟ ଆମେ ଆମ ବିଶ୍ୱାସ, ପ୍ରାର୍ଥନା, ବାଇବଲ ପଠନ କରିବାକୁ ଆମ ବିଳାପ।
କେତେ କେତେ ପାପରୁ ପଡ଼ିଅଛୁ, ଆଉ ପ୍ରଭୁ ଆମକୁ ପରୀକ୍ଷା କରିଅଛନ୍ତି। ସେ ପାପ ଜନ୍ମ ହେଲେ ମୃତ୍ୟୁକୁ ଆଣ, ଅଧିକ ପାପ ହେଲେ ମୃତ୍ୟୁକୁ ଆଣିବେ। ତାପରେ ପ୍ରିୟ ବାପା ବା ମାନେ, ଈଶ୍ୱରଙ୍କୁ ଆମେ ନିନ୍ଦା କରିବା ନାହିଁ। ଈଶ୍ୱରଙ୍କୁ ଆମେ ଏହି ଈଶ୍ୱରଙ୍କ ଠାରୁ ଆସୁଛି ବୋଲି ଆମେ କହିବାକୁ ହିଁ ପାପ, ପାପ। ତେଣୁ ଆମ୍ଭେମାନେ ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁଙ୍କୁ କ୍ଷମା ମାଗିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କୁ ଆମ୍ଭେମାନେ ପ୍ରାର୍ଥନା କରିବାକୁ ପଡ଼ିବ। ଏଲିୟ ପ୍ରତ୍ୟେକ ଦିନ 3 ଥର ପ୍ରାର୍ଥନା କରୁଥିଲେ। ସେମିତି ଆମ୍ଭେମାନେ ମଧ୍ୟ ଆମର ପାପ ପାଇଁ ସ୍ୱୀକାର କରିବାକୁ ପଡ଼ିବ। କାନ୍ଦିକି ପ୍ରଭୁ ଯୀଶୁ ଯୋଏଲ ଭବିଷ୍ୟବକ୍ତା ସିଏ 2 ଅଧ୍ୟାୟ 12 ପଦରୁ 18 ପଦ ଆମେ ପଢ଼ିଲେ ଜାଣିପାରିବା। ସିଏ ଆଣ୍ଠୁ ପୋତିକି, ଆଣ୍ଠୁ ମାଡ଼ିକି ସମସ୍ତ କହୁଥିଲେ, ସେମିତି ପ୍ରାର୍ଥନା କର, ତୁମର ପ୍ରଭୁ ଯୀଶୁ ଶୁଣିବେ ଆଉ ତୁମର ଶୁଣିକି ତୁମକୁ ସୁସ୍ଥ କରିବେ ଆଉ କ୍ଷମା କରିବେ ବୋଲେ ଯୋଏଲ ଭବିଷ୍ୟବକ୍ତା ମଧ୍ୟ କହୁଥିଲେ ଏ ବାକ୍ୟ। ହେ ମୋର ପ୍ରିୟ ଭାଇମାନେ, ଭାଇମାନେ ଓ ନାହିଁ, ଭାଇମାନେ ଓ ନାହିଁ, ତୁମ୍ଭେମାନେ ସ୍ଥିର ରୁହ, କାରଣ ଧୀରେ ରହିକି ତୁମ୍ଭ ପ୍ରଭୁ ଯୀଶୁଙ୍କର ପ୍ରଶଂସା କର। ପ୍ରଶଂସା କଲେ ପ୍ରଭୁ ସମସ୍ତଙ୍କୁ କ୍ଷମା କରନ୍ତି ଆଉ ଆମର ପାପ ସବୁ ବୋହି ନେବ, ଆମର ଦୁଃଖ କଷ୍ଟ ମଧ୍ୟ ବୋହି ନେବ। ଆଉ ପ୍ରଭୁଙ୍କୁ ଆମେ ନିନ୍ଦା କରିବା ନାହିଁ। ଆମେ ଅବହେଳା କଲେ ଆମକୁ କି ଲାଭ ହେବ? ଆମେ ଯଦି ଚର୍ଚ୍ଚକୁ ଯିବା ନାହିଁ, ପ୍ରାର୍ଥନା କରିବା ନାହିଁ, ସକାଳେ ସନ୍ଧ୍ୟା ପ୍ରଭୁଙ୍କୁ ଆରାଧନା କରିବା ନାହିଁ, ପ୍ରଭୁ କଷ୍ଟ ଦୁଃଖ ଆସିଲେ ପ୍ରଭୁଙ୍କ ଆଡ଼େ ଆସୁଛି ବୋଲେ ଆମେ କହିବାକୁ ହିଁ ପାପ। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ଆଜିଠୁ ପରିବର୍ତ୍ତନ ହେବା, ପ୍ରଭୁ ଯୀଶୁଙ୍କୁ ଆଶୀର୍ବାଦ ମାଗିବା। ପ୍ରଭୁ ଆମକୁ ଦୁଃଖ କଷ୍ଟ କେତେ ତାଡ଼ନା ନିନ୍ଦା ଆସିଲେ ମଧ୍ୟ ପ୍ରଭୁ ଯୀଶୁ ଫିଙ୍ଗିଦେବ, ଫିଙ୍ଗିଦେବ। ଆଉ ଆମ୍ଭେମାନେ ଶାନ୍ତିରେ ଏ ସଂସାର, ଏ ପୃଥିବୀରେ ଆମେ ବାସ କରିବା। ପ୍ରଭୁ ଯୀଶୁ ନିଜେ ହିଁ କହୁଛନ୍ତି, ତୁମ୍ଭେ ମୋତେ ମାଗ, ମୁଁ ତୁମ୍ଭକୁ ଦେଇଦେବି। କେତେ ଭଲ ଲୋକ ଆମେ, ଆମକୁ ପ୍ରଭୁ ପରୀକ୍ଷା କରିବେ ନାହିଁ। କେତେ ସୁନ୍ଦର ଲୋକ ଆମେ, ପ୍ରଭୁ ଆମକୁ ପରୀକ୍ଷା କରିବେ ନାହିଁ, କରିବ ନାହିଁ। ଆମର ଅବହେଳା ଯୋଗୁଁ ଏହି ପାପରେ କଷ୍ଟ ପାଉଛି, ଦୁଃଖ ପାଉଛି। ପରିଶେଷରେ ପ୍ରଭୁ ଯୀଶୁକୁ ଆମେ ନିନ୍ଦା କରୁଛୁ। ଏହି ପ୍ରଭୁ ଆମକୁ ପରୀକ୍ଷା କରୁଅଛନ୍ତି ବୋଲି ଆମେ କହୁଛୁ। ନାଇଁ, କେବେ ହିଁ ଆମକୁ ପ୍ରଭୁ ପରୀକ୍ଷା କରିବ ନାହିଁ, କେବେ ହିଁ ଆମକୁ ପ୍ରଭୁ ପରୀକ୍ଷିତରେ ରଖିବେ ନାହିଁ। ପ୍ରିୟ ବାପା ଭାଇମାନେ, ମୁଁ କହିବା ଅର୍ଥ ଆଜିଠୁ ଆମେ ଅବହେଳା କରିବା ନାହିଁ, ପ୍ରଭୁ ଯୀଶୁଙ୍କୁ ଅବହେଳା କରିବ ନାହିଁ। କାହିଁକି ଲେଖିଲେ, ନିଜେ ପାପ ଦ୍ୱାରା ପରୀକ୍ଷିତ ହୋଇଅଛ। ଆଉ ପ୍ରଭୁ ଆମକୁ ନିଜେ ପାପ ଦ୍ୱାରା ପରୀକ୍ଷିତ ହେଉଛି, ସେଇ ପାପ ବେଶୀ ହେଲେ ଆମକୁ ମୃତ ଆଡ଼େ ନେଇଦିଏ। ଆମକୁ ପାପ ବେଶୀ ହେଲେ ଗୋଟେ ଦେଖନ୍ତୁ, ଆମେ ଉଦାହରଣ କରିବା, ଗୋଟେ ମଣିଷ ଗାତ କରିଦିବ, ମହିଳା ଆସୁ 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 ଗାତରେ ପୁରା ହେଇଯିବ। ପୁରା ହେଲେ ଗାତରେ ମହିଳା ପୁରିଲେ ସେ ଗାତ କ'ଣ ହେବ? ମାଟିରେ ମିଶିଯିବ, ପୁରା ସିଧା ସାଇଯାଇବ। ସେମିତି ସେ ଗାତରେ ମହିଳା ସବୁଦିନ ଆମେ ବାହାରି କରିଥିଲେ ସେ ଗାତ ସେମିତି ରହିବ। ଗାତରେ ମହିଳା ଯଦି ବର୍ତ୍ତି ରହିବ ବୋଲେ ମାଟି ପୁରା ହେଇକି କ'ଣ ହେବ? ପରେ ଦିଶିବ ନାହିଁ। ସେହି ପ୍ରକାର ଆମର ପାପ କ୍ଷମା ମାଗିବା ବୋଲି ସବୁଦିନ ପ୍ରାର୍ଥନା, ବିଶ୍ୱାସ, ଦରିଦ୍ରକୁ ଚିହ୍ନିବା ଆଉ ଠିକ୍ରେ ବାଟରେ ନେବା, ଠିକ୍ରେ ଯିବା ବୋଲି ସେମିତି ଆମର ଆତ୍ମା ପରିଷ୍କାର ହେବ। ଆଉ ସାବୁନ ପରି ଆମର ଆତ୍ମା ରହିଲେ ସବୁଦିନ ପାଇଁ ସମାନ ରହିବା। ସେମିତି ଯଦି ଆମେ ରଖିବା ନାହିଁ, ପ୍ରଭୁ ଯୀଶୁଙ୍କୁ ଆମ ନିନ୍ଦ କରିବା ଆଉ ଆମକୁ ପ୍ରଭୁ ପରୀକ୍ଷା କରୁଛନ୍ତି ବୋଲି ଆମେ କହିବା, ଏଇଟା ହିଁ ପାପ। ପ୍ରଭୁ, ଏହି ପାପ ବିଷୟ ଆମେ ଶିଖିଲୁ ଆଉ ଜାଣିଲୁ। ଏହି ବାଇବଲ ଆମେ ଶିଖିବା ପାଇଁ ଅଧିକ କେମିତି ଆମେ ଜାଣିପାରିବା? ପ୍ରଭୁ ଆମ ପାଇଁ ଆଉ ସମସ୍ତଙ୍କୁ ଏଠି ବସିଥିବା ପାଇଁ ଏହି ବାକ୍ୟ ନିମନ୍ତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।